ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କେ ଆପଣଙ୍କୁ ସ୍ୱାଗତ। ଆଉ ଆଜ ମୁଇଁ ଭୀମଜୋର ଆସିଛେଁ। ଭୀମଜୋର ଆଉ ଆମର ଖେରିଆକାନି ଯିବାର ରାସ୍ତାନେ ମୁଇଁ ଏଇଟା ଖଡ଼ା ହେଇଛେଁ, ଦେଖିପାରୁଥିବ ଏଇଟା ରାସ୍ତା ଏ। ଆଉ ମୁଇଁ ଆନି ଛାଡ଼ିଛେଁ ଆମର୍ ଗାଁନୁ, ମାନେ ଫଲା ଯୋଗା ଲେଡ଼ିସ୍ ମୁକେ ଆନି ଛାଡ଼ିଛେଁ, ଫଲା ଯୋଗି ଆସିଛନ୍। ଆରୁ ସକାଲେ ବେଲେ ଘିଚିଲେ ଆରୁ ବେଲେ ଏଇଟା ଜଗାବେ। ତ କାଲ୍ ଆମର୍ ଗାଁରେ ଗୋଟେ କାମ ଘର ଅଛେ, ତ ସେଥିର୍ଲାଗି କାଲ୍ ନି ଆସନ୍, ସେଥିର୍ଲାଗି ଆଜ୍ ବେଲେ ଘିଚିଲେ ଆରୁ ବେଲେ ଜଗେଇ ଦଉଛନ୍, ମାନେ ଜଗେଇକେ ଆସିଛନ୍। ଆରୁ ସେନେ ଅଛି ମୋର୍ ଗାଡ଼ି, ଏଇଟା ଦେଖିପାରୁଥିବ, ସେଇଟା ଅଛି ମୋର୍ ଗାଡ଼ି, ଯେନ୍ଟାକି ଫଲା ଲୋଡ଼୍ ହେଇଛେ ଆଉ ଫଲା ଏଟା ଅନଲୋଡ଼ କରୁଛନ୍ ହେଲା। ତ ଏଖେନ୍ ଯିବି ମୋର୍ ଗାଡ଼ି ନେକେ। ଆଉ ଏଇଟା ନଜାରା ଦେଖ ଟିକେ, ଏଇଟା ନଜାରା। ପୁରା ଝୁପୁର ଝୁପୁର ବର୍ଷା ହଉଛେ ଆଉ ବର୍ଷା ଛାଡ଼ବାର୍ ନି ପୁରା, ମାନେ କୁଣା ବର୍ଷା ହେଉଛେ। ମାନେ ଇ ବର୍ଷ ଏନ୍ତା ବର୍ଷା ହଉଛେ ନା ମୁସ୍କିଲ ହେ ପୁରା, ଖାଲି ଖରା ନି ଦେବାର୍, ଖାଲି ବର୍ଷା ବାଦଲ ଅଛେ ଆଉ ଖାଲି ବର୍ଷା ହଉଛେ ଖାଲି। କାଁ କର୍ମା କହ? ଚାଷଟା ବି ଏଇ ବର୍ଷ କେନ୍ତା କେନ୍ତା ହେବା ଯେ ମୁସ୍କିଲ ହେ। ମାନେ ଖରା ଦେବା ହେଲେ ତ ରୁଘି ଗଲାନ ଧାନ ଗୁରା, ମାନେ ଗଏଁଟ ପୋକ ଲାଗିଗଲାନ। ବହୁତ ଟେନସନ୍ର କଥା ହେ। କାଁ କର୍ମା, ଇ ବର୍ଷ କେନ୍ତା ଚାଷବାସ ହେବା ଯେ ବହୁତ ଚିନ୍ତା ଲାଗଲାନ। ତ ଫିଲହାଲ ଏଛେନ୍ ସେମାନେ ତ ପଲେଇ ଗଲେନ ଫଲା ଯୁଗା ମାନେ, ଆଉ ଫଲା ଯୁଗେ ଇଟା ଉତରି ଗଲେନ, ଆଉ ଥୋଡ଼େ ଫଲା ନେଇକରି ଗଲେନ। ବାକି ଆଉ ଯେତ୍କି ଗାଡ଼ି ଥି ଲୋଡ଼୍ ହେଇଥିଲା ଫଲା ନା, ସେ ଫଲାଟା ଅନଲୋଡ଼ କରୁଛନ୍ ସେନେ ମୋର୍ ଗାଡ଼ି ଥି ପୁରା ମାନେ ଅନଲୋଡ଼ ହେଉଛେ ଏଇଟା। ଆଉ ଏଇଟା ଦେଖ କେନ୍ତା ପାଏନ୍ ଆସୁଛେ ଦେଖ, ପୁରା ଜୋରସୋର ପାଏନ୍ ଆସୁଛେ। କେନ୍ତା ନଲା ଥି ପାଏନ୍ ଯାଉଛେ ଦେଖୁଛ କି ନି? ପୁରା ଏତ୍କି ପାଏନ୍ ଦୌଡ଼ୁଛେ ନା ପୁରା, ସେଟା ସେ ଭୀମଜୋର ପାଏନ୍ଟା ଆସୁଛେ ଏଇଟା, ସେଟା ଖେରିଆ କାନିକେ ଯାଉଛେ ଏଇଟା। ଖେରିଆ କାନି କାଣା ସିଧା ହେନେ ନଏଦ୍ଟା ଅଛେ ନା, ନଏଦ୍ କହେସି ଆମର ଜୁରିଆଟେ ଅଛେ, ଜଙ୍ଗଲ ଭିତରେ ଏନେ ଜୁରିଆଟେ ଅଛି, ଆଉ ସେ ଜୁରିଆ ଥି ସିଧା ଭାଗୁଛେ ସିଆଡ଼େ ତଲକେ। ତ ଏନ୍ତା ପୁରା ଜଙ୍ଗଲ ଅଛି ଇଆଡ଼େ, ଦେଖିପାରୁଥିବ ଏଇଟା। ହାତୀର ଏରିଆ ଏ, ଆମର୍ ଜଙ୍ଗଲ ସାଙ୍ଗେ ଏଇଟା ମିଶିଛେ, ହାତୀର ଏରିଆ ଏ। ଲେକିନ୍ ପୁରା ହାତୀ ଆସ୍ଲା ହେଲେ ନା ଇନୁ ଆଉ ଯାଇନି ଖୋଜେ। ଜଙ୍ଗଲ ଅଛେ ଆଉ ଗୁଡ଼ା ବିଡ଼ା ବି ଅଛେ, ବହୁତ ଗଛ କୁଟ ବହୁତ ଅଛେ। ପାଏନ୍ଟା କେନ୍ତା ଦୌଡ଼ୁଛେ ଦେଖୁଛ କେନ୍ତା, ପୁରା ଭରିଛେ ଗୁଡ଼ା ବିଡ଼ା ପାଏନ୍ ହେ, ପୁରା ଜୋରସୋର ପାଏନ୍ ହେ। ଆଉ ବର୍ଷା ଟିକେ ହାଲକା ଟିକେ ଟିକେ ଝୁପୁର ଝୁପୁର ଆସୁଛେ, କୁଣା ବର୍ଷା ଆସୁଛେ। ଆଉ ରାସ୍ତାର କଥା ନି କହ, କେନ୍ତା ମୋର୍ ଗାଡ଼ି ଘୁମାବି ଆଉ ନେବି ସେଟା ମୋର୍ ଚିନ୍ତା ପୁରା। କେନ୍ତା ଦେଖୁଛ ତ ପୁରା ରାସ୍ତା, ଗଜବ ରାସ୍ତା, କେନ୍ତା ରାସ୍ତାତେ ଆସିଛେ ଦେଖ। ଏଇଟା ସବ୍ ମାନେ ଡୁଢା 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 ହେଇଛେ ଆଉ ସବୁ ଡୁଢାତେ ପାଏନ୍ ଭରିଛେ, ଦେଖୁଛ ତ। ଏଇଟା ପୁରା ମୋର୍ ଗାଡ଼ିର ଆଗଡ଼ି ଦେଖ, ଆରୁ କେନ୍ତା ବ୍ୟାକ୍ କରି ନେବି ନା, ସାନ୍ ଚକା ଏନା ମୋର୍ ଗାଡ଼ିର। ତ ଠିକ୍ ଅଛେ ଫ୍ରେଣ୍ଡସ୍, ମୁଇଁ ମୋର୍ ଗାଡ଼ି ନିକେ ତ ପହଞ୍ଚି ଆଇଲି ନା, ଆରୁ ଏଛେନ୍ ସିଧା ଘୁମାବି ଆଉ ସିଧା ଘର୍ ଯିବି। ଆଉ ସେନୁ ଫେର୍ ଫଲା ଯୋଗେଇ ସାରିଲେ ହେଲେ ତାହାକେ ଫେର୍ ଫୋନ୍ କରବେ ସେମାନେ ବୋଲେ ମୁଇଁ ଫେର୍ ନେଇକି ଆସିବି ତାହାକେ। ତ ମୁଇଁ ଏଛେନ୍ ଗାଡ଼ି ଥି ବସଲିନ, ଆଉ ବର୍ଷାଟା ପୁରା ଏନ୍ତା ଯେନ୍ ଗ୍ଲାସ୍ଟା ନେଇ ଦେଇ ନା, ପୁରା ହାୱା ସାଙ୍ଗେ ପଲେଇ ଆଉଛେ, ଜୋରସୋର ଆସୁଛେ ପୁରା। ଆର୍ ଇଟା ଦେଖିପାରୁଥିବ, ସେଇଟା ସେମାନେ ପଲା ଯୁଗା ଗୁରା ସେ ହେନ ଅଛନ୍, ଯେନ୍ ଛତା ଟାଣିଛନ୍ ଦେଖ, ଏଟା କଲର୍ କଲର୍ ଦିଶୁଛି, ହେନ ଅଛନ୍। ଆଉ ମୁଇଁ ଏଖେନ୍ ସିଧା ଘରକେ ଯିବି, ମାନେ ସକାଲେ ବାସି ମୁଠେ ଖାଇଛେଁ, ଆଉ ସେନୁ ଏଖେନ୍ ଯିବି ଗଧା ଗୁଡ଼ା କରବି। ଏଖେନ୍ 12 ବଜି ଗଲାନ, 12 ବଜେ ଉପରେ ହେଇଗଲାନ। ହେଲେ ଏଖେନ୍ ଯିବି ଆଉ ଗଧା ଗୁଡ଼ା କରିକରି ଫେର୍ ମୁଠେ ଖାଇ ଖାଇବା, ଆଉ କାଣା ଟିକେ ରେଷ୍ଟ ନେଇକରି ପଛେ ଫେର୍ ବେଲେ ବେଳକେ ଫେର୍ ମାନେ ଫୋନ୍ ଫାନ୍ କଲେ ହେଲେ ଆସି ହେବା। ବର୍ଷାଟା ଛାଡ଼ବାର୍ ନାଇଁ, ଚିନ୍ତା ଲାଗୁଛେ ପୁରା। ହଉ ଠିକ୍ ଅଛେ, ଯିସି ନା। ଆଉ ଏଇଟା ଦେଖ ଫ୍ରେଣ୍ଡସ୍, ଡେଙ୍ଗୁର ଜୋର ଏଟାକେ ବନ୍ଦ କରିଦେସି। ଡେଙ୍ଗୁର ଜୋର ଲେଖା ହେଇଛେ ନା, ବର୍ଷା ଲାଗି ଜଣା ନି ପଡ଼ବାର୍। ମୁଇଁ ଢେଙ୍ଗୁରଜୋର ଛକ୍ ନିକେ ପଲେଇ ଆସିଲିନ। ଇଆନୁ ହେଟା ଗୋଟେ ଢେଙ୍ଗୁରଜୋର ରାସ୍ତା ଯାଇଛେ, ଆଉ ଇଆଡ଼େ ଭୀମଜୋର ଡୁମେରଡି ରାସ୍ତା ଯାଇସନ୍। ଆଉ ମୁଇଁ ଏତ୍କି ଦୂର ପଲେଇ ଆଇଲି। ବାକି ଦେଖ ପୁରା ଧୁଙ୍ଗିଆ ଧୁଙ୍ଗିଆ ହେଇଛି, ପୁରା କୋହଲା କରି ଦେଖ ସିଆଡ଼େ। ତାପରେ ଜଙ୍ଗଲ ହେ, ପୁରା କେନ୍ତା ଧୁଙ୍ଗିଆ କରିଦେଇଛେ ଦେଖ ଏଇଟା ପୁରା।
ପୁରା ଧୁଙ୍ଗିଆ ଧୁଙ୍ଗିଆ କରିଦେଇଛେ। ମାନେ ପୁରା କୁଣା ବର୍ଷା ଲେଖେ ଆସୁଛେ, ଝୁପୁର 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 ଆସୁଛେ, ବର୍ଷୁଛେ। ନା ଆମେ ନା କାଲ୍ ଆମର୍ ନୂଆପଡ଼ା କାମ ଘରଟେ ଅଛି, ବାକି ଆମେ ତିରପାଲିଂ କରିଦେଇଛୁଁ, କାଲ୍ ତିରପାଲିଂ କରିଦେଇଛୁଁ। ବାକି ବହୁତ ତକଲିଫ ତିରପାଲିଂଟା କଲୁ, ଲେକିନ୍ ତିରପାଲିଂ ନି ହେଇତା ନା କେନ୍ତା ହେଇତା କେ ଜାନିଛେ। ବାକି ମୁଇଁ କି 22 ତାରିଖ ବୋଲିକରି କାମ ଘରେ ଜାନୁଥିଲି କି 21 ତାରିଖ ହେଲା ବୋଲେ ଆଜ ତ 20 ତାରିଖ ହେଇଗଲା, ତାହେଲେ କାଲ୍ 21, କାଲ୍ କାମ ଘରେ। ବାକି ତିରପାଲିଂ କରିଦେଇଛୁଁ, ଏଟା ଟିକେ ଯାହା ବି ହଉ କିଛି ପରସେଣ୍ଟ ତ ସୁଖା ରହେବା ନା। ମୁଇଁ ବର୍ଷା କାଲ୍ ବେଲହୋକା ଯେତେବେଲେ ତିରପାଲିଂ କରୁଥିଲୁ ବୋଲେ ମାନେ ବର୍ଷାଟା ଛାଡ଼ିଗଲା ଆରୁ ଖରା ଟିକେ ଟିକେ ଦେଲା ନା ବୋଲେ ଯାଉ ଛାଡ଼ବା କହୁଛେଁ। ଆଜ ତ ଆରୁ ମାନେ କାଲ୍ ବେଲବୁଡ଼ାନୁ ଫେର୍ ବର୍ଷଲା ଯେ ପୁରା ରାତ ଗୋଟେ ସୁପୁର ସୁପୁର କରୁଛେ, ଏଖେନ୍ ବି ଏଇଟା ବର୍ଷୁଛେ ନା। ଏଇଟା ଏଖେନ୍ ତ ପୁରା ଧୋବ କରିଦେଇଛେ, ଦେଖୁଛ କି ଏଇଟା ମୋର୍ ପଛରେ ପୁରା ଧୋବ ହେ ପୁରା ସାରା କେନ୍ତା ଦିଶୁଛେ ଦେଖ, ଏଇଟା କିଛି ଜଣା ନି ପଡ଼ବାର୍। ଆଉ ଏଇ ଜଙ୍ଗଲ ସାଇଡ଼ଟା ତ ପୁରା ଧୋବ ହେ ପୁରା। ଆଉ ଦେଖୁଛ କି ଏଇଟା ପୁରା କେନ୍ତା ଦିଶୁଛେ ଦେଖ, ନଜାରା ଦେଖ। ତ ଫ୍ରେଣ୍ଡସ୍, ମୁଇଁ ଏତେ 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 ହଡ଼ବଡ଼ି ଥି ମୁଇଁ ମାନେ ଆଇଲି ଆରୁ ମାନେ ଭିଡ଼ିଓ ସୁଟ୍ କରିନି ପାରଲି, ତ ବହୁତ ହଡ଼ବଡ଼ି ମାନେ ପହ୍ଲା ଯୋଉ ଆମକେ ନେଇ ଛାଡ଼ଲି, ଘରକେ ପଲେଇ ଆଇଲି। ଆଉ ତାରପରେ ଆଇଲି, ଗଧା ବୁଡ଼ା କରିକରି ଖାନା ପିନା କରିକରି ମାନେ ଆମର୍ ନନୀର ମାନେ ସ୍କୁଲନେ ମିଟିଂ ଥିଲା, ମିଟିଂ ଆଟେଣ୍ଡ କଲି। ଆଉ ଦେଖୁଛ ପୁରା ପୁରା ପ୍ୟାଣ୍ଟ ପିନ୍ଧିଛେଁ ଆଉ ପୁରା ହେଇ ପ୍ୟାଣ୍ଟ ସାର୍ଟ ପିନ୍ଧିକରି ନ ଅଛେଁ ଏଖେନ୍ ଯାଏ। ତ ସେନୁ ସ୍କୁଲ ଗଲି, ସ୍କୁଲନୁ ମିଟିଂ ଆଟେଣ୍ଡ କରିକରି ସିଧା ପଲେଇ ଆଇଲି। ଆଇଲି ନକେ ସାଙ୍ଗେ ସାଙ୍ଗେ ଫେର୍ ଫୋନ୍ କଲେ ନେଇ ଆସ ବୋଲିକରି ସେ ପଢ଼ା ଯୁଗା ମାନେ। ତାରପରେ ଫେର୍ ଗଲି ସେନେକେ ଆଉ ସେମାନକେ ନେଇକରି ସିଧା ଘରକେ ମୁଇଁ ପଲେଇ ଆଇଛେଁ। ତ ହେନ୍ତା ବହୁତ ମାନେ ବ୍ୟସ୍ତ ରହିଗଲି କାମ ଥି, ଆଉ ମାନେ ଭିଡ଼ିଓ ସୁଟ୍ କରି ନି ପାରଲି, ତ ସେଥିର୍ଲାଗି ମାଫି ଚାହୁଁଛେଁ। ଆଉ ମେନ୍ କଥା ହେଲା ଏଖେନ୍ କାଲ୍ ଆମର୍ ଗାଁ ଥି କାମ ଘରଟେ ଅଛେ, ସେନେ ଆମେ ଟେଣ୍ଟ ତିରପାଲିଂ ଟେଣ୍ଟ କରିଛୁଁ, ଆଉ ସେନେକେ ମତେ ଦେଖି ଯିବାର୍ ଅଛେ ଏଖେନ୍, ଆଉ ଦେଖିଯିବି। ଆଉ ତାରପରେ ସେନେ ମାନେ ବର୍ଷା ତ ଏଖେନ୍ ଫିଲହାଲ ଏଖେନ୍ ଛାଡ଼ିଛେ, ବାଦଲ ବାଦଲ ମାନେ ବାଦଲିଆ ପାଗ ଅଛେ, ଦେଖିପାରୁଥିବ ପୁରା ବାଦଲିଆ ପାଗ ଅଛେ, ଏଇଟା ଦେଖିପାରୁଥିବ ବାଦଲ ବାଦଲ ଅଛେ, ବାକି ବର୍ଷା ନି ହେବାର୍। ଲେକିନ୍ କାଁ କର୍ମା, ବର୍ଷା ଦିନେ ବର୍ଷା ଭେଲ୍ ଭେଲ୍ କାଲ୍ ସେମାନେ କହିଛନ୍ ଯେ ଯଦି ବର୍ଷା ହେଲା ହେଲେ ତଲେ ଯଦି ବସି ନି ହେଲା ହେଲେ ଚେୟାର ଟେବୁଲ୍ କର୍ମା, ଆଉ ଯଦି ବର୍ଷା ନି ହେଲା ଯଦି ତଲେ ବସି ହେଲା ହେଲେ ତଲେ ମ୍ୟାଟ୍ ଡସେଇ କରି ମାନେ ଆସନ ପଟି ଦେଇକରି ଆରାମସେ ବସିକରି ଖାଇ ହେବା ବୋଲିକି କହୁଥିଲେ। ତ ଏଛେନ୍ ଟିକେ ଯିବି, ପଚରି ଆସିବି ଆଉ ଜାଗାକେ ଦେଖି ଆସିବି କେତେ ଉଦା ଅଛି କେତେ ଶୁଖା ଅଛି, ତାରପରେ ତାର୍ ସିଷ୍ଟମଟା କରିହେବା, ୟା ଫେର୍ ତଲେ ବସିକରି ଖାଇବେ କି ଚୌକି ଟେବୁଲ୍ ଲାଗ୍ବା କାଣା, ସେ ମୁଇଁ ପଚରି ପୁଚରା କରି ଆସିବି। ଆଉ ତାରପରେ ମ୍ୟାଟ୍ ଦୁଇଟା ଧୋଇବାର ଅଛି ଯେନ୍ଟାକି, ଆଉ ସେଟାକେ ମ୍ୟାଟ୍ ଧୋଇକେ ଯିବି ସେ ମାନେ ଇ ବନ୍ଦ ନେକେ, ଆଉ ତାରପରେ ଆନିକରି ଶୁଖେଇ ଲାଗ୍ବା। ଆଉ ବହୁତ କିଛି କାମ ଅଛେ, ତ ଯାଉଁ ସେନେ ଦେଖମା ତିରପାଲିଂଟା କେନ୍ତା କେନ୍ତା ଅଛେ କାଣା ଅଛେ। ଆଉ ସେ ମୋର୍ ହିସାବ ତ ବହୁତ ବଢ଼ିଆ ଥିଲା, ଆଉ ପାଏନ୍ ପୁନା ତ ନି ଗଲିଥିବା। ଯାଉଁ ଆଉ ତାରପରେ ଦେଖିକରି ଆସ୍ମା, ସେନ ସିଷ୍ଟମଟା କାଣା ବୁଝିକରି ଆସ୍ମା ହେଲା। ତ ଇଟା ଦେଖିପାରୁଥିବ ଗାଡ଼ିଟା ମୁଇଁ ପୁରା ଆନିକରି ଡାବି ଡୁବା କରି ରଖିଦେଇଛେଁ, ତିରପାଲ ଡାବି ଡୁବା କରି। ଆଉ ସେଟା ରହିଲା ମୋର୍ ଗାଡ଼ି। ଆଉ ଏଖେନ୍ ଗାଡ଼ିତେ ଏଖେନ୍ ବସେଇକରି ଯିମା, ଆଉ ତାରପରେ ସେନେ ଦେଖି ଲାଗ୍ବା ଜାଗାଟା। ତ ଠିକ୍ ଅଛେ, ବାହାରସି। ତ ଫ୍ରେଣ୍ଡସ୍, ଆମେ ପଲେଇ ଆଇଲୁ, ଆଉ ପଛରେ ଦେଖିପାରୁଥିବ ଗାଡ଼ି ଅଛେ, ଆରୁ ଆମର ବାବୁ କୁଦାଲାଲ ବାବୁକେ ହାଣି ଯାଇଛେ। ଆ ଆ ତ ସାମ୍ନାନେ ଅଛି ସେଟା ତିରପାଲିଂ କରୁଛନ୍, ସେଟା ଦେଖିପାରୁଥିବ। ଖପରନୁ ପୁରା ଉତରାଲା ହେଇଛେ ତିରପାଲକେ। ତ ଦେଖମା କେତେ ଉଦା ଅଛି, ହେଇପାରବା ନି ହେବା। ଏଇଟା ଦେଖିପାରୁଥିବ କିଛି ଏନ୍ତା ପ୍ରକାର ତିରପାଲିଂ କରାହେଇଛି।
କିଛି ଏନ୍ତା ତିରପାଲିନ୍ କରିଛୁଁ ଏଇଟା। ତ ଉଦାଟା ତ ପୁରା ଅଛେ, ବାକି ପଚରେଇ ଲାଗ୍ବା। ନନା ଘରେ ତ ଆସିଲେନ ଲେଖେ ଲାଗୁଛେ ଯେ, ଯଦି ପଚରାମା କାଣା କହେବେ ଯେ। ଆଉ ତାରପରେ ଯଦି ହେବା ବୋଲେ ତ ମ୍ୟାଟ୍ ଡସେଇକି ଚଲେଇ ଦେମା, ତଲେ ବସବେ, ନି ହେଲେ ଚୌକି ଟେବୁଲ୍ ଲାଗ୍ବା। ପଚରେଇ ଦେଖ ତାରପରେ। ହଁ। ହଁ, ପଡ଼ିବ, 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 ପଡ଼ିବ। ତ ଚୌକି ଟେବୁଲ୍ କହିଛନ୍ ଯେ କାଁ ହେଇଗଲା, ବାକି ବେଶୀ ଲୋକ୍ ଯଦି ହେଇଯିବେ ଆଉ ଛାଡ଼ ପାକ୍ କରିଦେଲା ହେଲେ, ଧର ଜାଗାଟା ବି ଯଦି ଗୁଟେ ରାତ କି କିଛି ପରସେଣ୍ଟ ଯଦି ଶୁଖିଗଲା ହେଲେ ବି ଗୁପାଏ। ତ ମାନେ ଗୁଟେ ମ୍ୟାଟ୍ଟା ଟିକେ ମଇଲା ଥିଲା, ହାଲକା ମଇଲା ଥିଲା, ସେଥିର୍ଲାଗି ଯାଉଛେଁ ଟିକେ ଧୋଇଦେବି। ଆଉ ସେମାନଙ୍କର କାଣା ଅଛି, ସେମାନେ ଅର୍ଡ଼ର ଦେଲେ ହେଲା, ଆଏ କି ନାଇଁ? ସେଥିର୍ଲାଗି ମାନେ ଆଗରୁ ହୁସିଆର ହେଇଥିଲେ ଠିକ୍ ହେବା। ସେଥିର୍ଲାଗି ମାନେ ଚୌକି ଟେବୁଲ୍ କହିଛନ୍, ଫେର୍ ବି ମାନେ ବେଶୀ ଲୋକ୍ ହେଇଯିବେ ହେଲେ କାଁ ହେବା ନା, ନେ ତଲେ ବସିଯିମା, ଆଉ ଜାଗାଟା ତ କମ୍ ଅଛେ, ସେଥିର୍ଲାଗି ତଲେ ବସିଯିମା, ମ୍ୟାଟ୍ ଦସେଇ ଦିଅ, ଆରୁ ଯଦି ତଲେ ଖାଇ ବସ୍ମୁ କହିଲେ ବି ଗୁପା। ସେଥିର୍ଲାଗି ଗୁଟେ ବାକି ମ୍ୟାଟ୍ଟା ତ ଇଏ ଅଛେ, ବାକି ଆଉ ଗୁଟେ ମ୍ୟାଟ୍ ଲାଗ୍ବା ଏଇଟା, ମାନେ ଦେଖିଲି ଯେ ସେଥିର୍ଲାଗି ମ୍ୟାଟ୍ ଟିକେ ମଇଲା ଥିଲା ବେଲେ ଧୁଇକେ ଆନିଛେଁ। କାଏଁଯେ ବେଲେ ମାନେ ଯେନ୍ସି ଜାଗାନେ ଗଲେ ବି ମତେ ଟିକେ ମଇଲା ଝାଇଲାଟା ଦେଇକେ ମତେ ପସନ୍ଦ ନି ଲାଗେ। ଆଉ ସେଥିର୍ଲାଗି ଟିକେ ହାଲକା ଟିକେ ଧୁଇଦେବି। ଆଉ ମୁଇଁ ଆମର୍ ଘର୍ ପାଖେ, ମୋର୍ ପଛ୍ ଆଡ଼େ ଘର୍, ଆମର୍ ଘର୍ ଅଛେ, ଦେଖିପାରୁଥିବ, ସେନେ ଅଛେ ଘରଟା ସେଇଟା। ଆରୁ ମୁଇଁ ସିଧା ପଲେଇ ଆଇଛେଁ। ଆଉ ଆମର୍ ଘର୍ ପାଖେ ଗୁଟେ ବନ୍ଧଟେ ଅଛେ, ମାନେ ଚହଲା ଡୁଢ଼ା କୁଡ଼ିଛନ୍, ବଡ଼୍ ଚହଲା ଡୁଢ଼ାଟେ। ଆଉ ଇଟା ଦେଖିପାରୁଥିବ, ମୁଇଁ ପଲେଇ ଆଇଲିନ ଇନକେ। ଆଉ ଇଟା ନା ଆକ୍ଚୁଆଲିରେ ଖାଲି ମାନେ ଆମର୍ ବର୍ଷା ସିଜନ୍ ଥି ଖାଲି ଇଏ ପାନିଟା ରହେସି, ଆଉ ବାକି ସିଜନ୍ ଥି ଖରା ସମୟ ଥି ମାନେ ଅଟି ଯାଇସି। ମାନେ ଆମର୍ ଜାଗାଟା ମୁରୁମ୍ ଜାଗା ହେଇକିନି, ସେଥିର୍ଲାଗି ମାନେ ଘିଚି ଦେସି। ତ ଇଟା ମ୍ୟାଟ୍ ଗୁଟେ ନେଇକରି ପଲେଇ ଆଇଛେଁ, ଇଟା ଦେଖିପାରୁଥିବ ଇଟା। ଆଉ ଏଖେନ୍ ଧୋଇଦେବି ଟିକେ, ହାଲକା ଫୁଲକା ଟିକେ ଧୋଇଦେବି, ଆଉ ସେନୁ ଶୁଖେଇଦେଲେ ମାନେ ରେଡ଼ି ଥିଲେ ତ ସେଟା ସାଙ୍ଗେ ସାଙ୍ଗେ ଅର୍ଡ଼ର କରବେ ନ କି ସାଙ୍ଗେ ସାଙ୍ଗେ ନେଇ ହେବା। ଆଉ ଚୌକି ଟେବୁଲ୍ ଖାଲି ମାନେ ଚୌକି ଟେବୁଲ୍ କହିଲେ ତ ଇଟା ଏଟା ରଖିଦେଇଥିବ ଆରାମସେ, କିଛି ଅସୁବିଧା ନାଇନ। ବାକି ଆଡ଼ଭାନ୍ସରୁ ହୁସିଆର ହେବାର କଥା, ସବୁ ସାମାନକେ ରେଡ଼ି ରଖବାର କଥା। କେନ୍ସି ନେ ଟେଣ୍ଟର ଯଦି କଲ୍, ଟେଣ୍ଟ ବାଲା ହିଁ ଜାନିପାରବେ କେନ୍ତା ହେସିଟା, ଆଏ କି ନାଇଁ ସିଚୁଏସନ୍ରେ। ସେଥିର୍ଲାଗି ଗୁଟେ ମ୍ୟାଟ୍କେ ଧୋଇକରି ଆନିକି ରଖିଦେସି ବୋଇଲି, ଆର୍ ଆଉ ଗୁଟେ ମ୍ୟାଟ୍ଟା ଧୋଇକି ରଖିଦେଇଛେଁ। ଦୁଇଟା ମ୍ୟାଟ୍ର ମାନେ ଜରୁରୀ ଅଛେ। ଆର୍ ବାକିଟା ମାନେ ସେ ଖରା ସିଜନ୍ ଥି ମାନେ ଏନ୍ତା କାମ୍ ଏଥର ମିଲଲା ଯେ ମାନେ ଗୁଟେ ଜାଗାନେ ଲଗାଲୁ ଖୁଲନୁ, ଆଉ ଗୁଟେ ଜାଗାନେ ଫେର୍ ଲଗାଲୁ ଖୁଲନୁ, ହେନ୍ତା କରିକରି ସବୁ ମାନେ ମଇଲା ରଙ୍ଗ ସବୁ ପଡ଼ିଛେ। ତ ପିଲାମାନେ ତାର୍ ସିଜନ୍ ଆସିଗଲା ହେଲେ ଏଖେନ୍ ତ ବର୍ଷା ସିଜନ୍ ଏ, ଆଉ ବାଦଲଟା ନିହା ଫଟକାଏ, ସେଥିର୍ଲାଗି ବାଦଲ ଫଟକାବା, ଖରା ଖରା ଦେଲା ହେଲେ ତାର୍ପରେ ସବୁ ସାମାନ ଘରେ କପଡ଼ା ଲତା ଯାହା ଅଛି ନା, ଟେଣ୍ଟର କପଡ଼ା ସବୁ ଧୁଇ ଲାଗ୍ବା। ପିଲାମାନକେ ନେଇକରି ମାନେ ଇ ପାଖେ ଆଖି ନି ଧୁଁ, ଆମେ ଡାଇରେକ୍ଟ ନଏଦ୍କେ ନେସୁଁ, ଆଉ ସେନେକେ ଧୁଇକରି ସେନେ ଭୁଜି ଭୁଜି କରିକରି ଖାଇ ପିଇକରି ଆରାମସେ ଆସି ହେବା। ତ ଠିକ୍ ଅଛେ ଫ୍ରେଣ୍ଡସ୍, ମୁଇଁ ଏଟାକେ ଧୁଆ ଧୁଇ ଟିକେ କରସି ଏଟାକେ ମ୍ୟାଟ୍ ଗୁଟେକେ, ଆଉ ସିଧା ଘରକେ ନେବି ଆଉ କାଣା। ତ ଫ୍ରେଣ୍ଡସ୍, ଧୁଆ ଧୁଇ କରିକରି ସାରିଦେଲି, ପୁରା ଗୁଣଗୁଣିଆ ଅନ୍ଧାର ହେଇ ଆଇଲାନ ଏଖେନ୍। ଆଉ ମାନେ ଭିଡ଼ିଓଟା ଭଲସେ ଜଣା ନି ପଡୁଥିବା, ବାକି ଏଟା ଦେଖିପାରୁଥିବ, ହେନେ ଧୁଇକରି ପୁରା ରଖିଦେଇଛେଁ ହେଟା। ଆଉ ଏଖେନ୍ ନେଇକରି ଶୁଖେଇ ଲାଗ୍ବା। ଆଉ ମାନେ ସକାଲେ ଦେଖିବି କେନ୍ତା କେନ୍ତା ହଉଛେ ଯେ, ନି ହେଲେ ସକାଲେ ଥୁଲେ ଲାଗ୍ବା। ଯେହେତୁ ଭୁଇଁଟା ଉଦା ଥିଲା ବେଲେ ଆମକେ ସେ ଚୌକି ଟେବୁଲ୍ କହିଲେ, ଆଉ ସେ ଜାଲି ମ୍ୟାଟ୍ଟା ମନା କରିଛନ୍ ତଲେ ମ୍ୟାଟ୍ ଡସାବାର୍ ଲାଗି, ସେଥିର୍ଲାଗି ଚୌକି ଟେବୁଲ୍ ଆମେ ଏଖେନ୍ ପୁରା ଗାଡ଼ି ଥି ଲୋଡ୍ କରିଦେଲୁ। ଏଟା ଦେଖିପାରୁଥିବ, ଲୋଡ୍ ହେଇଯାଇଛେ। ଆଉ ସାଙ୍ଗେ ସାଙ୍ଗେ ଆମେ ଯିମୁ ଆଉ ସାଙ୍ଗେ ସାଙ୍ଗେ ଚୌକି ଟେବୁଲ୍ ଲଗେଇ ଲାଗ୍ବା, ସେଟିଂ କରି ଲାଗ୍ବା। ତ ଠିକ୍ ଅଛେ, ବାହାରସୁଁ ଆମେ ଆଉ। ତ ଫାଇନାଲି ଆମେ କାମ ଘର ଜାଗା ନିକେ ପହଞ୍ଚି ଗଲୁ ଏଇଟା। ଆଉ ଆମର୍ ଗାଡ଼ି ଏନେ ଅଛେ, ଏଖେନ୍ ସାମାନଟା ଅନଲୋଡ଼ କରମୁ ଆଉ ସିଧା ସାଙ୍ଗେ ସାଙ୍ଗେ ନେଇକରି ଲଗେଇ ଲାଗ୍ବା। ତ ଫାଇନାଲି ଚୌକି ଟେବୁଲ୍ ଆମେ ଉତରେକି ସାରିଦେଲୁ। ଆଉ ଯେନ୍ ଜାଗାନେ ଖାଇ ବସବେ ସେ ଜାଗାନେ ରନ୍ଧା ବଢ଼ା କରୁଛନ୍, ସେଥିର୍ଲାଗି ଚୌକି ଟେବୁଲ୍ ଟିକେ ପଛେ ଡସାମୁ। ଆଉ ଖାଇବାର ଆଗରୁ ଟିକେ ଆସବାରୁ ଡସେଇ ଦେବ କହିଲେ ବୋଲେ ଆମେ ସିଧା ଡାଇରେକ୍ଟ ଏଖେନ୍ ଘରକେ ଯିମୁ। ଆମେ ଗାଡ଼ି ନେକେ ପଲେଇ ଆଇଲୁ, ଆମର ଗାଡ଼ି ନେକେ, ଆରୁ ଏଖେନ୍ ଡାଇରେକ୍ଟ ସିଧା ଘରକେ ବାହାରୁଛୁଁ। ତ ଫାଇନାଲି ଘରେ ଚାରି ଚକା ଗାଡ଼ି ଖାଡ଼ା କରିଦେଲି ଆରୁ ଭଞ୍ଜାକେ ମୁଇଁ ନେଇ ଛାଡ଼ଲି, ଯିଏକି ମୋର୍ ସାଙ୍ଗେ ସାମାନ ଉତରେ ଲାଗୁଥିଲା, ଆଉ ଛାଡ଼ିକରି ମୁଇଁ ପଲେଇ ଆଇଲିନ। ତ କାଲ୍ ଆଉ ଗୋଟେ ବଢ଼ିଆ ଭିଡ଼ିଓ ଫେର୍ ଭେଟ ହେମା। ଆଉ ଭିଡ଼ିଓ ଭଲ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ନି ଭୁଲବ। Bye friends.